ଓ, ଆଜି ଜନ୍ମଦିନ।
ପିଲାଟା ତ।
ସେ ମାନେ ଶାନ୍ତ ମାନେ ପୁରା ବହୁତ।
ତଳକୁ ଆସୁନ ଟିକେ।
କାହିଁକି?
ଟିକେ ଦରକାର ଅଛି ଗୋଟେ ଇମ୍ପୋର୍ଟାଣ୍ଟ କଥା।
ମତେ ଗେଲର ଡାକ ଯିମି।
ମୋ ଧନ, ମୋ ପୁଚୁ, ମୋ ସୁନ, ମୋ ଧନ, ମୋ ବା।
ମୋ ଗେଲି ଡାକ।
ମୋ ଗେଲି, ମୋ ଧନ, ମୋ ପୁଚୁ।
ହଁ, ସେଇରକ ଡାକିନେ ଯିମି।
ହୁଁ, ତା ସତ୍ୟନାରାୟଣ ପୂଜା ଟିକେ ପଳେଇବୁ ତ, ଛୁଟି ଦଉନଥିଲେ।
ତମେ ଆଇଲ କାଲି ରାତିରେ ଆଇଲ?
ଏ ଆଜି ସକାଳୁ ପହଞ୍ଚିଲି ଯାଇକି, ବାପା ସକାଳୁ ଆଣିକି ମୁଁ ଏଠି କେତେ ମେଞ୍ଚେ କାମ ସାରି, ଲୁଗାପଟା ସଫା କରି।
ନିଲୁ ପରା ଯିବ ତା ମାଉସୀ ଘରକୁ ନାଇଁ ସା?
ମାମୁଁ ଘରକୁ।
ମାମୁଁ ଘରୁ କେବେ?
ତା ଜୀବନ ଯାଉଛି ଆଉଛି।
ହଁ, ସେ ଯାଉ, ସେ ବୁଲି ଆସୁ। କାଲିକି ଯିବ ନା?
ତା ନନା ନେଇକି ଗଲେ ସିନା, ମୁଁ ସେ ନା, ମୁଁ ତ 2ଟା ବେଳକୁ ପଳେଇଲି।
ବହୁତ ଦିନ ପରେ ଆଜି ଏ କାମଟା ମୁଁ କରୁଛି। ଥରେ ଦୁଇଥର ବୋଧେ ମୋ ବ୍ଲଗ୍ରେ ଆପଣମାନେ ଏଇଟା ଦେଖିଥିବେ, ମୁଁ ଯେମିତି ତେଲ ତିଆରି କରେ ନଡ଼ିଆ ତେଲରେ। ଯଦି କରିନଥିବେ ସାଙ୍ଗମାନେ, ଥରେ ଟ୍ରାଏ କରନ୍ତୁ। ଏଟା ବୋଧେ ମୁଁ 4-5 ମାସ ହେଲାଣି ଏଇ ଜିନିଷଟା କରିଆସୁଛି। ଥରେ କରିଦେଲେ ନା, ପାଖି ତା ବାପା, ପାଖି ଆଉ ମୁଁ ପ୍ରାୟତଃ ମାସେ ଦେଢ଼ ମାସ ଏତିକି ତେଲରେ ଆମର ସୁରୁଖୁରୁ କଟିଯାଏ। ସରିଯାଇଥିଲା ମୋର ଗାଳି ଶୁଣି ଶୁଣି ଏତେ ଦିନ କି ମୁଁ କହିଲି ନା, ଆଜି କରିବି ମାନେ କରିବି। ଦେଖନ୍ତୁ, ନଡ଼ିଆ ତେଲ ନେଇଛୁ। ନଡ଼ିଆ ତେଲରେ ଦେବି ଆଲୋଭେରା, ଭୁସୁଙ୍ଗା ପତ୍ର, ଆଉ ମନ୍ଦାର ଫୁଲ, ମନ୍ଦାର ପତ୍ର, ମେଥି, କଳା ଜିରା। ଯଦି ପିଆଜ ପକାଇବାକୁ ଚାହୁଁଛନ୍ତି, ପିଆଜଟା ଟିକେ ବେଶୀ ଦିନ ରହେନି, ସ୍ମେଲ୍ ହୁଏ। ଥରେ କରିଥିଲି, ସେଥିପାଇଁ ମୁଁ ପ୍ରାୟତଃ ପିଆଜ ପକାଏନି। ଖାଲି ଏମିତି କରିକି ସାଙ୍ଗମାନେ ରଖିଦେବେ ତ କ'ଣ କହୁଛନ୍ତି, ମାନେ ମସ୍ତ ମସ୍ତ ସୁପର ମସ୍ତ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ, ଆବାଳ ବୃଦ୍ଧ ବନିତା ସମସ୍ତେ ଏ ତେଲକୁ ୟୁଜ୍ କରିପାରିବେ। ଯେଉଁ ବ୍ରାଣ୍ଡର ନଡ଼ିଆ ତେଲ ନେବା କଥା ନିଅନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। ତେଲ ନେବେ, ସେଥିରେ ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟ ଗୁଡ଼ା କହିଲି ସବୁ ଜିନିଷ ପକାଇଦେବେ, ତାକୁ ଫୁଟେଇବେ, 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 ହାଇ ଫ୍ଲେମ୍ରେ ନୁହେଁ, ସ୍ଲୋରେ। ବାସ୍, ଯେତିକି ସବୁ ଜିନିଷ, ଆଲୋଭେରା କୁହନ୍ତୁ ବା ପତ୍ର ଗୁଡ଼ା କୁହନ୍ତୁ, ଫୁଲ, ଏସବୁ ଜିନିଷ ଯେତେବେଳେ ପୁରା ପୋଡ଼ିଯିଏ, ମାନେ ପୋଡ଼ି ଆସିବ, ସେଇବେଳେ କ'ଣ କରିବେ ନା ତାକୁ କାଢ଼ିଦେବେ। ଥଣ୍ଡା ହେଇଗଲା। ଥଣ୍ଡା ହେଇଗଲା ପରେ ତାକୁ ଆପଣ ଯେଉଁ ଜାର୍ରେ ବି ରଖିପାରିବେ, ନଡ଼ିଆ ତେଲ ଡବାରେ ରଖନ୍ତୁ ବା ଅଲଗା ଡବାରେ ରଖନ୍ତୁ, ତାକୁ ଏମିତିକା ଷ୍ଟୋର୍ କରିକି ରଖିପାରିବେ। ପିଆଜ ଦେଲେ, ମୁଁ ଥରେ ଫାଷ୍ଟ ଥର କରିଥିଲି ପିଆଜ ଦେଇକି, ମୋତେ ଲାଷ୍ଟ ବେଳକୁ ଟିକେ ସ୍ମେଲ୍ ହେଲା ସାଙ୍ଗମାନେ, ମୁଁ ଫିଙ୍ଗିଦେଲି। ସେଥିପାଇଁ ଏବେ ତ ପ୍ରାୟତଃ ମୁଁ ପିଆଜ ଦେଉନି, ଏସବୁ ଜିନିଷ ଦେଇକି କରୁଛି। ଆର ଫାଇଦା କ'ଣ ଜାଣିଛନ୍ତି? ଆର ଫାଇଦା ହେଲା ଅଳ୍ପ ଟିକେ ଆଗେ କେମିତି ଲଗେଇବେ କହିଦେବି ଶୁଣନ୍ତୁ। ଟିକେ ହାତରେ ନେଇନେବେ ତେଲକୁ, ଦେଇକି ଆମର ଯେ ବାଳର ରୁଟ୍, ମାନେ ତା ମୂଳର ଘଷି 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 ଦେବେ। ଆମର ତ ଚୁଟିଟା ସେଇଠୁ ବଢ଼ିବ ନା, ତ ସେଇ ଜିନିଷରେ ଘଷି ଘଷି ଲଗେଇବେ। ସପ୍ତାହର ଥରେ ଦୁଇଥର ଲଗାନ୍ତୁ। ଆଜିକାଲି ତ ପ୍ରାୟତଃ ସମସ୍ତେ ତେଲ ଦେଉନାହାନ୍ତି, ମୁଁ ତ ମ୍ୟାକ୍ସିମମ୍ ବେଶୀ ତେଲ ଦିଏନି। ମୁଣ୍ଡ ଧୋଇବାର ତା ପୂର୍ବ ଦିନ ରାତିରେ ଏମିତି କରିଦେବେ। ସପ୍ତାହରେ ଥରେ ଦୁଇଥର ଦେବେ, ଦେଖିବେ ସାଙ୍ଗମାନେ, ମସ୍ତ ଜମା ଚୁଟି ଝଡ଼ିବନି, ବହୁତ କମ୍, ବହୁତ କମ୍ ଚୁଟି ଝଡ଼ିବ ଆଉ ହେୟାର ଗ୍ରୋଥ୍ ବି ହେବ। ସତ କଥା ଏଇଟା। ୟୁଟ୍ୟୁବରେ ତ ଆପଣ ଦେଖୁଥିବେ, ଇନଷ୍ଟାରେ ବି ଦେଖୁଥିବେ, କିନ୍ତୁ ଆକ୍ଚୁଆଲି ମୁଁ ଏଇଟା କରିକି ଆର ଫାଇଦା ପାଇଛି, ସେଇଥିପାଇଁ ହିଁ କରୁଛି। ବିଶେଷ କରି ପାଖି ତା ବାପାଙ୍କର, ଆମର ଯେହେତୁ ଟିକେ ଟିକେ ଚୁଟି ଆମର ପାଚିଲାଣି, ତ ଆମେ କ'ଣ କରୁଛୁ? କଲର୍ କରୁଛୁ। ଏଇ ଯେ କଲର୍ ହେଉଛି, ଯାହାଦ୍ୱାରା କି ଆମ ଚୁଟିଟା ସତ କଥା ପତଳା ହୁଏ। ଯେଉଁମାନେ କଲର୍ କରୁଥିବେ ସେଇମାନେ ହିଁ ଜାଣିଥିବେ ଯେ ମୁଣ୍ଡରେ ଚୁଟି ପତଳା ହେବ ହିଁ ହେବ ଆଉ ଝଡ଼ିବ ହିଁ ଝଡ଼ିବ। ସେଥିପାଇଁ ଏଇସବୁ ଜିନିଷ ୟୁଜ୍ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ସବୁ ଜିନିଷ କେମିତି ହେଇଗଲାଣି। ତା କାଢ଼ି କୁଡ଼ା ଦେଇ ଛାଣି ଛୁଣାକି ତାକୁ ରଖିଦେବି।
ତ ସାଙ୍ଗମାନେ ଦେଖୁଥିବେ, ଆମର ଏପଟେ ବର୍ଷା ପୁରା ପ୍ରବଳ ଉଠେଇକି ଆସିଲାଣି, ପୁରା କଳା ମେଘ ପୁରା ଘେରି ସାରିଲାଣି ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ। ଦେଖନ୍ତୁ, ପୁରା କଳା ହେଇକି ପୁରା ଆକାଶ ଅନ୍ଧାର ପୁରା ହେଇଗଲାଣି, ମେଘାଚ୍ଛନ୍ନ ହେଇଗଲାଣି ପୁରା। ଦେଖନ୍ତୁ, ଜଣେ ଏଠି ଶାଗ ଫାଗ ତୋଳୁଛି, ଆଉ ଜଣେ ଏଠି ବସିଛି, ଆଉ ଜଣେ ବର୍ତ୍ତମାନ ମାନେ ଯିଏ ମୋବାଇଲ ଧରୁଛି ସିଏ ହେଉଛି ବବଲୁ, ସିଏ ଭିଡ଼ିଓ କରୁଛି। ଦେଖିପାରୁଥିବେ କେମିତି ଅନ୍ଧାର ହୋଇଗଲାଣି ପୁରା। ଦେଖନ୍ତୁ, ମାନେ କିସ କହିବ, ମାନେ ମାର୍ଚ୍ଚ ମାସରେ ବର୍ଷା, ହୋଲି ଗଲା, ହୋଲି ଗଲା ପରେ ବର୍ଷା ଆସିବା ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ମୁଁ ଶୁଣୁଛି ଆକ୍ଚୁଆଲିରେ। ବର୍ଷା ସିଜନ୍ ତ ଗଲା, ସବୁ ଗଲା।
ଥଣ୍ଡା ଗଲା। ବାମନ, ହେଠି କିସ ହଉଛି? ମୁଣ୍ଡ ଉପରେ କଦଳୀ କାନ୍ଦି ପଡ଼ିବ, ଢୋ କରିବ ମୁଣ୍ଡ। ହେଇ ଦେଖେ ଅନା, ମୁଣ୍ଡ ଉପରେ କଦଳୀ କାନ୍ଦି ଅଛି। ଦେଖିପାରୁଥିବେ, ଏଠି ଗୋଟେ ଆମର ସରକାରୀ ଟ୍ୟାପ୍ ଅଛି। ଏଠୁ ପାଣି ବାହାରେ, ଏଠୁ ପାଣି ବାହାରି ସିଧା ମାନେ ଏଇଠି କୁଣ୍ଡ ଟାଇପ୍ର କରାହେଇଛି। ଏଠୁ ପାଣି ନେଇକି ଏଇଠି ସପ୍ଲାଇ ହେଉଛି। ଦେଖନ୍ତୁ ବାଡ଼ି, ଏତେ ବଡ଼ ବାଡ଼ି ଅଛି। ଏଇ ବାଡ଼ିରେ ତ ସେଦିନ ଭିଡ଼ିଓ ବନେଇଥିଲି, ଆପଣଙ୍କୁ ଦେଖେଇଥିଲି। ପନିପରିବା ସବୁ କିଛି ଲାଗିଛି, ଧଣିଆ ପତ୍ରଠୁ ନେଇକି ସବୁ କିଛି, ଶାଗ, ବୋଇତାଳୁ, କାକୁଡ଼ି, କଦଳୀ, ସବୁ ଭେରାଇଟିର ଗଛପତ୍ର ଲାଗିଛି ଏଠି। ଆଉ ଜଣେ ଠିଆ ହେଇଛି ହେଠି। ବାহ, ପରିବେଶଟା କ'ଣ ଲାଗୁଛି ମ! ମାନେ ଗାଁଟା ଗାଁ ଯାହା ହେଲେ ବି ସାଙ୍ଗମାନେ, ଗାଁଟା ଗାଁ ଯାହା ହେଲେ ବି,
ଏତେ ଦୁନିଆ ଆଗକୁ ଯାଉ, ଗାଁ
ଯେତେ ଦୁନିଆ ଆଗକୁ ଯାଉ, ଯେତେ ତମେ ସ୍ମାର୍ଟ ସିଟିରେ ରୁହ, ଗାଁର ମଜାଟା ଗାଁ ମଜାରେ ଅନ୍ୟ କେଉଁ ଜାଗାରେ ତମେ ପାଇବନି। ଏଇ ଗାଁ ବୋଲି ସବୁ ଗାଁ କଥା ମୁଁ କହୁଛି। ଯେଉଁଟା ଗାଁ ଭିତରକୁ ଘର ମାନେ ଅଛି, ଯେଉଁ ଚାଳ ଘର ଅଛି, ଏବେ ତ ପ୍ରାୟ ମାନେ ଛାତ ଘର ହେଇଗଲାଣି।
ତମ ଆଡ଼କୁ ନା?
ଛାତ ଘର ତ ପ୍ରାୟ ହେଇଗଲାଣି।
କାଟିକି।
ଭାବୁଥିବେ ଗାଁ ଦେଖ, ଗାଁ ଗୋଟେ ଏମିତି ଜାଗା, ମାନେ ତୁ ଯୁଆଡ଼େ ବୁଲିକି, ଏତେ ବଡ଼ ସିଟି ବୁଲିକି ଆସ, ଭୁବନେଶ୍ୱର ହଉ, କଟକ ହଉ, ଯାହା ବି ଯାଅ, ଗାଁ ଭିତରେ ଯେଉଁ ମଜା ଅଛି, ଯେମିତି ଘର ଦେଖ, ଏବେ ପ୍ରାୟତଃ ଘର ହେଇଗଲାଣି ଛାତ, ଯେଉଁ ଚାଳ ଘର ମାନେ ବର୍ତ୍ତମାନ ଯେଉଁଗୁଡ଼ାକ ଅଛି, ଏବେ ବି ଦେଖିକି ମାନେ ଏମିତି ଫିଲ୍ ହେଉଛି, ମାନେ ମୋ ଗାଁ, ମୋ ମାଟି, ସବୁ କିଛି କଥା ମନେ ପଡ଼ୁଛି। କ'ଣ କରିବା, ଆମେ ତ ବାହାରେ ରହିକି ଆମେ ଜବ୍ ଫବ୍ ଯାହା କଲୁ, ଯେଉଁଠି ବି ଗାଁ କଥା ଏମିତି ମନେ ପଡ଼େ ବେଳେବେଳେ, କୁହନ୍ତୁନି ଆଉ। ଦେଖିପାରୁଥିବେ ଗାଁର ଯେଉଁ ମଜା। ଆଉ ସେକେଣ୍ଡ କଥା କ'ଣ, ଗାଁରେ କ'ଣ ଯାହା ଯାହା ବାଡ଼ିରେ ସମସ୍ତେ ନିଜେ ନିଜେ ଚାଷ, ମାନେ ଏଠି ବଜାର କରିବାକୁ ଯାଆନ୍ତି ଲୋକ, ତଥାପି ନିଜ ନିଜ ଘରେ ସବୁ କିଛି ମାନେ ଚାଷ ବାଡ଼ି, ଯେମିତିକି କିସ ଇଏ ଖାଆନ୍ତି ଆକୁ। ଦେଖନ୍ତୁ, ଦେଖେ ଦେଖେ, ମୋତେ ଖାଇତେ ଦଉଛି, ଦେଖେ। ହେସ୍ ତୁ ନେ।
କଣଟା କହୁଛୁ?
ହେଇ।
ଓହୋ, ଏଟା ଖାଆନ୍ତି।
ହଁ, ହେଇ ମୋତେ ଗୋଟେ କ'ଣ ତଡ଼ରା ଫଳ ଦଉଛି, ଏଟା ଖାଆନ୍ତି। ମୁଁ ତ ଜାଣିନି ଆ ବିଷୟରେ କ'ଣ ତଡ଼ରା ଫଳ। ଡାଲି ଭଳିଆ ଅଛି, ଖାଇଦେବା। ବାସ୍।
ଭଲ ଅଛି ନା?
ହୁଁ, ଆସେ ବେ, ତୁ ଆସେ ଏଠି କ୍ୟାମେରା ଆଗକୁ ଆସେ। ଇଏ ମୋ ବାମନ ହେଇ।
ଦେଖା।
ଇଏ ମୋ ବାମନ। ସେଇଟା କହୁଛି ସାଙ୍ଗମାନେ, ଗାଁଟା ଗାଁ, ସହରଟା ସହର ଯାହା ହେଲେ ବି। ଆସନ୍ତୁ, ଯେଉଁମାନେ ବାହାରେ ବି ରହୁଛନ୍ତି, ଦିନେ ଅଧେ ମଝିରେ ଗାଁରେ ଟାଇମ୍ ସ୍ପେଣ୍ଡ କରିକି ଦିନେ ହଉ, 2 ଦିନ ହଉ, 10 ଦିନ ହଉ, ଗାଁ ବୁଲିକି କମ୍ ସେ କମ୍ ଯାଆନ୍ତୁ। କାରଣ ଦିନକୁ ଦିନ ଗାଁର ଯେମିତି ଉନ୍ନତି ବଢ଼ି ଚାଲିଛି, ଘର ଚାଲିଛି, ବିଲ୍ଡିଂ ବନା ଚାଲିଛି, ହୁଏତ ଆଉ କିଛି ବର୍ଷ ପରେ ଏଇ ଗାଁ ଗୁଡ଼ାକ ବି ଆଉ ଏତେ ଆଉ ଦେଖିବାକୁ ମାନେ ଆଉ ମିଳିବନି। ଆଉ ଘର ମାନେ ଦିନକୁ ଦିନ ବଢ଼ି ଚାଲିଛି, କିଏ ଛାତ ପକେଇଲା, କିଏ 2 ତାଲା, କିଏ 3 ତାଲା ବନଉଛନ୍ତି। ସେଇଥିପାଇଁ ଯେଉଁମାନେ ବି ବାହାରେ ରହୁଛନ୍ତି, ଟାଉନରେ ରହୁଛନ୍ତି, ଆସିକି ମଝି ମଝି ଗାଁର ପରିବେଶ ଟିକେ ମଜା ନିଅନ୍ତୁ। ଦେଖୁଛନ୍ତି କେମିତି ଅଛନ୍ତି, ଦେଖନ୍ତୁ। ହୁଏତ ମୋ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ହେଉଛି ସାଙ୍ଗମାନେ, ଯଦି କିଛି ଭୁଲ ବାହାରେ ତ କ୍ଷମା କରିବ ମୋତେ। ବର୍ତ୍ତମାନ ସମୟ କେତେ ହେଇଛି ଆମର? ସମୟ ହେଇଛି 5ଟା। 5ଟା ଭିତରେ ଆମର ଅନ୍ଧକାର ହେଇଯାଇଛି ବର୍ଷାର, ଦେଖିପାରୁଥିବେ।
ଏଇଟା ଆଳୁ ଗଛ।
ହୁଁ, ଏଠି କିସ ହଉଛି ପଛଆଡ଼େ? ଶାଗ ତୋଳା ଚାଲିଛି। କୋଉଟା ଆଳୁ ଗଛ? ସେଟା ପୁଣି ଆଳୁ ଗଛ। ମୁଁ ତ ଗଛ ପଛ ଏତେ ଚିହ୍ନିନି, କାରଣ ମୁଁ ତ ଜାଣିନି କୋଉ ଗଛ କ'ଣ, ଗଛ ବିଷୟ ମୁଁ ଜାଣିନି।
ଏଇଟା ଆଳୁ ଗଛ, ଏଇଟା ବିଲାତି।
ଆଉ ସବୁ ଭେରାଇଟି ଗଛ ଅଛି ଏଠି, କଦଳୀ ଗଛଠୁ ନେଇକି ଟମାଟୋ, ବାଇଗଣ, ଭଣ୍ଡା, ସବୁ, କଞ୍ଚା ଲଙ୍କାଠୁ ନେଇକି ସବୁ କିଛି ଏ ଜାଗାରେ ଅଛି।
ଏଇଟା କିସ ଗୁଡ଼ାକ?
ସାଙ୍ଗମାନେ ଦେଖୁଥିବେ, ଆମେ ବାଡ଼ିରୁ ଆସୁ ଆସୁ ସନ୍ଧ୍ୟା ହେଇଗଲାଣି। ଦେଖ, ଯିଏ ମାନେ ଘରେ ଘରେ ଶଙ୍ଖ ବାଜିଲାଣି, ସନ୍ଧ୍ୟା ଆଳତି ହେଲାଣି।
ବର୍ଷାଟା ବି ଘଡ଼ ଘଡ଼ କଲାଣି।
ବର୍ଷାଟା ବି ଘଡ଼ ଘଡ଼ ହେଲାଣି, ରାତି ବୋଧେ ହୋଇପାରେ। ଆମେ ତ ଜାଣିନୁ ଭବିଷ୍ୟବାଣୀ ବର୍ଷା ହେବ କି ନ ହେବ, ତଥାପି ଆମେ 40% ଅଛୁ କି ବର୍ଷା ହେଇପାରେ। ଦେଖିବା କିସ ହେଉଛି। ଏମାନେ ମା ଝିଅ ଚାଲିଛନ୍ତି। ଦେଖ, ହେଇ ବାମନ।
ଶୀଘ୍ର ଚା ଗୁଡ଼ ଇଏ କରିବୁ, ଚା ମତେ ଦେ।
ମୁଁ ଧୀରେ ଧୀରେ।
ଦେଖିପାରୁଥିବେ, ଆମେ ଚାଲି ଚାଲି ବର୍ତ୍ତମାନ ଘର ପାଖକୁ ଯାଉଛୁ।
ସନ୍ଧ୍ୟାକୁ ସନ୍ଧ୍ୟା ବି ହେଇଗଲା। ଦେଖୁ ଦେଖୁ କେମିତି ଟାଇମ୍ ବିତିଗଲା ବି ଶୀଘ୍ର ଜଣା ପଡ଼ିଲାନି। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଚାଲିଛୁ। ବିଜୁଳି ବି ମାରିଲାଣି, କାଳେ ବର୍ଷା ବି ହୋଇପାରେ। ହଉ, ଘରକୁ ଯାଇକି ଦେଖା ହେବା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ବାଡ଼ିରୁ ଆସିକି ଏଇ ଜଷ୍ଟ ଘର ଆଗରେ ପହଞ୍ଚିଲୁ। ଦେଖୁ ଦେଖୁ ରାତି ବି ହେଇଗଲା। ଏଇ ମେଘ ପାଇଁ କେବଳ ରାତି ହେଇଛି ବାବା। ଦେଖିପାରୁଥିବେ, ଘର ଆଗରେ ପହଞ୍ଚିଗଲୁ। ଗେଟ୍ଟା ଲକ୍ କରିଦେବା। ସାଙ୍ଗମାନେ କହିବେ ଗାଁର ମଜା କେମିତି ଲାଗିଲା। ମୁଁ ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଆସିଲି ଦେଖେଇକି ବାଡ଼ିରୁ ଘର ପର୍ଯ୍ୟନ୍ତ। ଗାଁର ମଜାଟା କେମିତି ଲାଗିଲା ମୋତେ ଟିକେ କହିବେ ସାଙ୍ଗମାନେ, ଯେମିତି ହେଲେ ବି। ହେଇ ବାମନ ପୁରା ଥକିକି ପୁରା ଝାଳ ନାଳ ହେଇଯାଇଛି। ବାମନ, ରସଗୋଲା ଖାଇବୁ? ହାଁ, ରସଗୋଲା ଖାଇବୁ? ହଉ। ବର୍ତ୍ତମାନ ଆମର ମକା ଛଡ଼ା ହଉଛି, ମକା ପକୋଡ଼ା ହବ।
ଆମେ ମ୍ୟାଗି କରିବି ନା?
ଇଏ ବା କ'ଣ ଖାଇବ ଗଲେଣି, ମୁଁ ଖାଇବି ମକା ପକା କିଛି।
ମ୍ୟାଗିଟା, ସରି, ମକା ସିଝେଇକି ତାକୁ କର୍ଣ୍ଣଫ୍ଲାୱାର ଏକା ଗୋଳେଇକି ଆହୁରି ବଢ଼ିଆ ଲାଗିବ।
ହଁ, ଜାଣିଛି, ଖାଇବା ଶିଖିବ ନା, ମୁଁ ଖାଏନି ଏସବୁ।
ହଁ, ତାହେଲେ ମ୍ୟାଗି କରିଦଉଛୁ।
ଅଳ୍ପ।
ଛୋଡ଼ ନା ନା, ମ୍ୟାଗିଟା ଅଳ୍ପ କର, ମକାଟା।
ଆମେ ଅଳ୍ପ ଖାଇବୁ, ମୁଁ ବେଶୀ ଖାଏ।
ମିକ୍ସ କରି କରିଦବା।
ହେ ନା ନା, ଛିଛି, ଭଲ ଲାଗିବ।
କରିପାରିବୁନି ବାପା, ତୁ ଚାଲିଆ। ଆଉ ତୁ ବନ୍ଦ କରିଦେ, ବନ୍ଦ କର।
ଏହା ପୋଡ଼ା ହବ।
ସିଝା ଯିବ, ତାକୁ ଛଡ଼ା ହବ।
ଓ, ସଲିଡ୍ ଅଛି।
ମକା ପୁରା ପୁରି ପୁରି ଅଛି ଦେଖ।
ୟାକୁ କଣ କରାଯିବ?
ଆକୁ ଅଳ୍ପ ଛଡ଼ା ହବ, ଛଡ଼େଇକି ସିଝା
ୟାକୁ କଣ କରାଯିବ ସାଙ୍ଗମାନେ? ବର୍ତ୍ତମାନ ୟାକୁ ସିଝାଯିବ, ବୁଝିପାରିଲେ?
ଆଗେ ଛଡ଼ା ଯିବ।
ଛଡ଼େଇକି ଗୋଟା ଗୋଟା ପିସ୍ କରିକି ତାକୁ ଗରମ ପାଣିରେ ସିଝାଯିବ। ସିଝେଇ ସାରିଲା ପରେ ତାକୁ ଲୁଣ, ଲଙ୍କା, ହଳଦୀ, ଯାହା ବି ଏକ୍ସ ଯାହା ବି, ମୁଁ ତ ଜାଣିନି, ଖାଇନି କେବେ, ଏ ବିଷୟରେ କେବେ ଜାଣିନି କି ଖାଇନି କେବେ। ଖାଇଛି ଖାଇଛି, କିନ୍ତୁ ଆର ମାନେ ରେସିପିଟା କେମିତି ବନାନ୍ତି ମୁଁ ଜାଣିନି, ବୁଝିପାରିଲେ କି ନାହିଁ? ଚାଲ, ଆ ପାଇଁ ଗୋଟେ ଏବେ ଷ୍ଟାର୍ଟ ହବ ଭିଡ଼ିଓଟେ।
ସମୟ ହେଲାଣି ଏବେ 10ଟା 15। ସାର୍ ଆମର କ'ଣ କହୁଛନ୍ତି? ହାଇ କଲ ଟିକେ। 10ଟା 15 ହେଲାଣି। ସେମାନେ ଦୁଇ ଜଣ ତାଙ୍କର ଗଲେଣି ଶୋଇବାକୁ। ଅଧଘଣ୍ଟା ହେଲାଣି ସେମାନେ ଗଲେଣି ଶୋଇବାକୁ। ପାଖି ଖାଉଛି, ମୋର ଖାଇବା ସରିଗଲାଣି। ବର୍ଷା ଆମର ପ୍ରବଳ ଚାଲିଛି। ସନ୍ଧ୍ୟା ପାଖରୁ ଝିପା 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 ଝିପା। କିଛି ଭିଡ଼ିଓ ମୁଁ କରିନଥିଲି, କାହିଁକିନା ପୁରାପୁରି ସବୁ ଏଇ ଏଟା ବବଲୁଙ୍କର, ଏଟା ଛୁଆର। ଅନ୍ଧାର ଦେଖାହେଉଛି ନା? ଆର ଆଳୁଟା ଦେବି ନା, ଗୋଟେ ଆଳୁ ଜିରୋ ଲାଇନ୍ ନାହିଁ, କେମିତି ମୁହଁ ଦେଖା। ହଁ, ଯାଉଛି। ଆଉ ବେଡ଼ିଂ ପଟା ପୁରାପୁରି ହେଉଥିଲା। ମୁଁ ଆଉ କିଛି ଭିଡ଼ିଓ ଫିଡ଼ିଓ କରିନି, ରୁଟି କରିଦେଲି। ଯିଏ ଯାହା ଗୋଟେ ଦୁଇଟା ତାର ଖିଆଖୁଇ କରିଦେଇକି ଯିଏ ଗଲେଣି ସେମାନେ ଶୋଇବାକୁ। ପୁରା ଶାନ୍ତି, ମାନେ ଘର, ଏଇ ଘର ଭିତରେ ବିରକ୍ତ ଲାଗୁଛି, ନହେଲେ ବାଲକୁନିରେ ଓଃ କି ଶାନ୍ତି ଠାକୁରେ, ବଢ଼ିଆ ମସ୍ତ ଲାଗୁଛି। କେମିତି ଦେଖାଯାଉଛି ମୁହଁଟା ଅନ୍ଧାରିଆ। ତ ଏମିତି କଥା, ଆଜିର ଦିନ ଆମର ଏମିତି କଟିଲା। ଆଶା କରେ ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଥକା ଲାଗିଲାଣି, ନିଦ ଲାଗିଲାଣି, ଶୋଇବା। ଶୀଘ୍ର ଉଠିବାକୁ ପଡ଼ିବ, କାହିଁକିନା ସେମାନେ ସକାଳୁ 3:30 ବେଳକୁ ସମସ୍ତେ ଉଠିଲେ ନିତ୍ୟକର୍ମ ସାରି ସୁରାକୁ ଏଠି ବାହାରିଲା ବେଳକୁ ଘରୁ 4ଟା 10-15 ପାଖାପାଖି ହେଇଯିବ। ବର୍ଷା ତ ହେଲାଣି, ସେ କାର୍ ନେଇକି ତ ଯିବେ। ବାଇକ୍ ହେଲେ କ'ଣ ନା ଶୀଘ୍ର ପହଞ୍ଚିବେ। ବାଇକ୍ରେ କେମିତିକା ଯିବେ ତିନି ଜଣ, ସେଇଥିପାଇଁ ତାଙ୍କର ବ୍ୟାଗ୍ ଗୋଟେ ଗୋଟେ ଅଛି, ସେଥିପାଇଁ କାର୍ରେ ଯିବେ। ତ 3:30 ବେଳକୁ ଉଠିବାକୁ ପଡ଼ିବ, ତେଣୁ ଶୀଘ୍ର ଶୋଇବାକୁ ପଡ଼ିବ। 10ଟା, 10:30, ଆହୁରି 10 ମିନିଟ୍ ଅଛି, ଶୋଇ ପଡ଼ିବା ଶୀଘ୍ର ଶୀଘ୍ର।
ଗୋ ଟୁ ଝାରସୁଗୁଡ଼ା। ଆଜି ପାଇଁ ଏଇଠି ଶେଷ।
ଶେଷ।
ପୁଣି 2027।
ହଁ।
ବାମନ, जा रहा हूँ, ହେଲା।
ଯା।
फिर से आऊंगा।
ହଁ, କରିଦେମି।
ଯାଉଛି। ଟାଟା। ତୁ ଆଗାଡ଼େ ବସୁନୁ, ତୁ ଆଗାଡ଼େ ବସୁନୁ।
ଏଇଟା ରଖିଦିଅ ଆଗେ।
ତୁ ଡାହାଣ ପଟ ନ ଧରିବୁ ଆଉ।
ଆସିଲେ, ଆସିଲି ମାମୁନ ଯାଉଛି।
ଜୟ ସନ୍ତୋଷ।
ଜୟ ସନ୍ତୋଷ।